बोलो भारत माता के, बोलो भारत माता के। ଆଜ୍ ଉପଖଣ୍ଡ ସ୍ତରୀୟ ଏ ଡାକ୍ତରଖାନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆମର ବଲାଙ୍ଗୀର ଜିଲ୍ଲାକେ ପହଲା ଥର ମୁଖ୍ୟମନ୍ତ୍ରୀ ହେବାର ପରେ ପରେ ଆସିଥିବାର ଜନପ୍ରିୟ ଓଡ଼ିଶା ପ୍ରଦେଶର ଲୋକମାନଙ୍କର ନିଜର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଇଁ ସ୍ୱାଗତ କରୁଛେଁ ବଲାଙ୍ଗୀର ମାଟିକେ। ଆର୍ ଅନୁରୋଧ କର୍ମି ସବୁ ମା ମାଉସୀ ସିଆନ ସୁଜନ ବ୍ୟକ୍ତି ଇନେ ଯେତ୍କି ଉପସ୍ଥିତ ଅଛନ୍, ଜୋରଦାର କରତାଳି ଆଉ ହୁଲୁଲିଟେ ଦେଇକିରି ତାଙ୍କୁ ସ୍ୱାଗତ କର୍ମା। ଇ ମଚାନକେ ଶୋଭାବର୍ଦ୍ଧନ କରୁଛନ୍ ଆମର ପାଟନାଗଡ଼ର ଯଶସ୍ୱୀ ସନ୍ତାନ ତଥା ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ତାଙ୍କର ଲାଗି ବି ଜୋରଦାର ସ୍ୱାଗତ ହୁଲୁଲିଟି କର୍ମା। ତାର ସାଙ୍ଗେ ସାଙ୍ଗେ ମଚାନକେ ଶୋଭାବର୍ଦ୍ଧନ କରୁଛନ୍ ଆମର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀ, ତାଙ୍କର ଲାଗି ବି ଜୋରଦାର ହୁଲୁଲିଟି। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଅଛନ୍ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଭାଇ ଆଉ ଜିଲ୍ଲାପାଳ, ଏସପି ତଥା ଇନେ ଉପସ୍ଥିତ ଥିବା ସୁଧୀବୃନ୍ଦ, ସିଆନ ସୁଜନ ବ୍ୟକ୍ତି, ପ୍ରେସ୍ ମିଡିଆ, ଆମର ହସ୍ପିଟାଲର ସମସ୍ତ ଡକ୍ଟର ଷ୍ଟାଫ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜ ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ବଢ଼େଟେ ଶୁଭ ଦିନ ହେ। ଆମେ ସବୁ ବଛର ନଭେମ୍ବର 1 ତାରିଖକେ ବଲାଙ୍ଗୀର ଦିନ ହିସାବେ ପାଳନ କରସୁଁ। ଆଉ ଆଜି ଆମର ସାଙ୍ଗେ ସାମିଲ ହେବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଅଛନ୍। ଆଉ ଏଇଟା ଗୋଟେ ଐତିହାସିକ ଦିନ ହେବା ଯେ ଏନ୍ତା ଦିନରେ ଆଜି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫରୁ ବଲାଙ୍ଗୀର ଜିଲ୍ଲାର ଆମର ସବୁ ବ୍ଲକରେ କିଛି ନା କିଛି ପ୍ରୋଜେକ୍ଟ, 54ଟା ପ୍ରୋଜେକ୍ଟର 200 କୋଟି ଟଙ୍କାର ଶ୍ରୀ ଗଣେଶ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛେ। ଏଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେର ଥରେ ଜୋରଦାର କରତାଳି ଦେଇକିରି ଧନ୍ୟବାଦ ଜଣାମା। ଆଜି ପାଟନାଗଡ଼ର ଇ ଯେନ୍ ଭବ୍ୟ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଦେଖୁଛନ୍, ଇତାର ଆଜି ଆମେ ଶୁଭ ଉଦ୍ଘାଟନ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଟିଟଲାଗଡ଼, ପାଟନାଗଡ଼ରେ ଆମେ ଡାୟାଲିସିସ୍ ୟୁନିଟ୍, ଯେନ୍ଟା କି କିଡନୀ ବେମାର ହେଲେ ଡାୟାଲିସିସ୍ ଦରବାକେ ପଡ଼ସି, ତାହାକେ ଆଉ ବଲାଙ୍ଗୀରକେ କି କଟକକେ ଆଉ ଭୁବନେଶ୍ୱରକେ ଯିବାକେ ନାଇଁ ପଡ଼େ, ତାର ଚିକିତ୍ସା ପାଟନାଗଡ଼ରେ ଆଉ ଟିଟଲାଗଡ଼ରେ ହେବା। ତାର ସାଙ୍ଗେ ସାଙ୍ଗେ ମୋର ନିଜର କନଷ୍ଟିଚୁଏନ୍ସି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ସିଏଚସିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଗୁଟେ 4ଟା ବେଡ୍ ବିଶିଷ୍ଟ 57 ଲକ୍ଷ ଟଙ୍କାରେ ଡାୟାଲିସିସ୍ ୟୁନିଟ୍ର ବି ଶୁଭ ଫାଉଣ୍ଡେସନ କାର୍ଯ୍ୟକ୍ରମ ବି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କରବେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣବାର୍ ଲାଗି ମୋହନ ସରକାର ପ୍ରତିବଦ୍ଧବାନ। ଆଉ ବିଗତ ବଜେଟରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣବାର୍ ଲାଗି ଆମର ଟୋଟାଲ 2,65,000 କୋଟି ଟଙ୍କାର ବଜେଟରେ ସ୍ୱାସ୍ଥ୍ୟ ବିଭାଗକେ ଖାଲି 21,000 କୋଟି ଟଙ୍କାର ବଜେଟ ଦେଇଛନ୍। ସେଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ପ୍ରଦେଶରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରବାର ଲାଗି ଯାଉଛୁଁ। ଆଉ ଆମେ ଗୁଟେ ଗୁଟେ ହେଲ୍ଥ କାର୍ଡ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ କାର୍ଡ ଇସ୍ୟୁ କର୍ମୁ, ଯେନେ କି ଓଡ଼ିଶା ପ୍ରଦେଶର 4.5 କୋଟି ଜନତା ଭିତରୁ 3.5 କୋଟି, 3 କୋଟି 50 ଲକ୍ଷ ଜନତାକେ ଇ କାର୍ଡ ଦିଆହେବା। ଆଉ ସମସ୍ତେ ମାଗଣାରେ ମୁକ୍ତରେ ଭାରତବର୍ଷର କାଶ୍ମୀରନୁ କନ୍ୟାକୁମାରୀ ତକ୍ 27,000 ହସ୍ପିଟାଲରେ ମାଗଣାରେ ମୁକ୍ତରେ ଚିକିତ୍ସା ପାଇବେ। ଏଥିର୍ ଲାଗି ଜୋରଦାର ଗୋଟେ କରତାଳ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେମା। ବିଶେଷ କରି ମୋର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବାରୁ ମୁଇଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇକିରି ମୋର ବାଣୀକେ ବିରାମ ଦେମି। ଆଉ ଇନେ ଉପସ୍ଥିତ ଥିବା ସବୁ ମୋର ମା ମାଉସୀ ସିଅନ ସୁଜନ ମାଙ୍କୁ ବଲାଙ୍ଗୀର ଦିନ, ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଅବସରରେ, ତାର ସାଙ୍ଗେ ସାଙ୍ଗେ ଗିରି ଗୋବର୍ଦ୍ଧନ ପୂଜାର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇକିରି ମୋର ବାଣୀକେ ବିରାମ ଦଉଛେ। ଜୁହାର, ନମସ୍କାର।